ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଲା ରାମନବମୀ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଏବେ ସକାଳୁ ଉଠିଲା ପରେ ହଠାତ୍ ଆଜି ଗୋଟେ କଲ୍ ପଳେଇ ଆସିଲା, ତ ସେଇଟା ମୁଁ ଆଗେ ଜଲ୍ଦି କାମ, ଅଫିସ୍ କାମ ସାରିନି, କାହିଁକିନା ଆଉ ମାର୍ଚ୍ଚ ମାସ ସରିବା ପାଇଁ ଆଉ ରହିଗଲା 2 ଦିନ। 2 ଦିନ ତ ନୁହଁ, ଆଉ ଗୋଟେ ଦିନ ତ କହିବାକୁ ଗଲେ। ଆଉ ତ ଯାଉଛି କାମ। ମୁଁ ଯାହା ବାହାରିଥିଲି ଟିକେ ମନ୍ଦିର ଯିବି ବୋଲି, ମୁଁ କହିଲି ନାଇଁ, ବାପା ଆଉ ପୁଅ ପଳାନ୍ତୁ ମନ୍ଦିର, ଆଉ ତ ଘରେ ସେପିନ୍ଦିରେ ବି କାମ ଅଛି, ଆଉ ଏପଟେ ମୋର ତ କାମ ପଳେଇ ଆସିଲା, ମୁଁ ଆଉ କ'ଣ କୁଆଡ଼େ ଯିବି। କିନ୍ତୁ ପ୍ଲାନ୍ କରିଛି କି ପାଗ ଯଦି ଟିକେ ଭଲ ରହିଲା, ତାହେଲେ ଆମେ ସମସ୍ତେ ଯାଇକି ରୁଙ୍କୁଣା ରଥଯାତ୍ରା ଟିକେ ବୁଲି ଦେଇକି ପଳେଇ ଆସିବୁ। ତ ଚାଲନ୍ତୁ, ଜଲ୍ଦି ମୁଁ କାମ ସାରିନିଏ, ଆଉ 4ଟା ବେଳକୁ ଫ୍ରି ହେଇଗଲା ପରେ ରଥ ଦେଖିବା ପାଇଁ ଯିବୁ। ଆଉ ଆମେ ସମସ୍ତେ ଆସିକି ପହଞ୍ଚିଗଲୁ ରୁଙ୍କୁଣା ରଥ ଦେଖିବା ପାଇଁ। ଯାହା ହଉ, ପାଗ ଆଜି କହିବାକୁ ଗଲେ ଭଲ ଅଛି। ପୁଅ ଆସିଛି, ମମି ଆସିଲା, ଆଉ ଘର କାମ ଚାଲିଛି ବୋଲି ବାପା ଆଉ ଭଉଣୀ ରହିଛନ୍ତି। ଆମେ ପଳେଇ ଆସିଲୁ। ପବନଟା ଜୋରଦାର ଦେଉଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ରୁଙ୍କୁଣା ରଥ। ଏବେ ସବୁ ଲୋକମାନେ ଆସୁଛନ୍ତି ପୁରା ଦର୍ଶନ କରିକି। ଆଜି ଟିକେ ଫାଙ୍କା ଅଛି, ଦେଖିବା। ହଁ, ଖେଳନା ବାଲା ସବୁ ଚାଲିଲେ ଏଇଠି, ବଇଁଶୀ ଫୁଙ୍କାଳି ବାଲା। ଆଉ ଆପଣମାନଙ୍କୁ ଆଉ ଟିକେ ଏଇନା ଆଗକୁ ଦେଖଉଛି, ଆଉ ଟିକେ ଏଇନା ଆଗକୁ ଆସିବ। ଏତିକି ଭିଡ଼, ରଥ ଏବେ ଚାଲିଲେ ଦେଖ। ମା, ହାତ ଛାଡ଼ିବୁନି। ଚଲ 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 ଚଲ। ଏଇ ବାଡ଼ରେ, ଏଇ ବାଡ଼ରେ ଆସ ଆସ ଆସ। ଚଲ ଚଲ, ଥାଉ ଥାଉ, ଚାଲ, ଏଇପଟେ ଚାଲ, ଏଇପଟେ ଚାଲ ଚାଲ। ଭଲ ଲାଗିଲା? ଏଇପଟେ, ଏଇପଟେ, ଏଇପଟେ ସାଇଡିକି ଚାଲ। ଠିକ ଅଛି, ଠିକ ଅଛି। କୋଉଟା ପାଣି ଅଛି? ମାକୁ ଧର ଏଇଠି ଶୁଣୁରେ। ଆମେ ଏବେ ରଥ ଦେଖିଲୁ। ଆଉ ପୁଅ କଣ କିଣିଛି ଘରକୁ ଗଲେ ଦେଖେଇଦେବି। ଚାଲନ୍ତୁ, ସେ କଣ କିଣିଛି। ରଥ ଦେଖିକି ଆସିଲୁ, କାହିଁକିନା କାଲି ତ ଅଧା ରଥ ଗଡ଼ିଥିଲା, ତାପରେ ଆଜି ସନ୍ଧ୍ୟା ସୁଦ୍ଧା ଠାକୁର ପହଞ୍ଚିବେ ମାଉସୀ ଘରେ। ଶୁଣୁ କାଇଁ। ଆଉ ଏପଟେ ମମି ଆସୁଛି। ମମି କଣ ହେଲା ଏଇଠି, ସେ ରହି ରହିକି ଆସୁଛି, କାହିଁକିନା ତା ଗୋଡ଼ ତ ପେନୁଛି, ଧୀରେ ଧୀରେ ଚାଲିବ। ଆମେ ଏଇଠି ମା ପୁଅ ହାତ ଧରା ଧରି ହେଇକି ଚାଲିଛୁ, କାହିଁକିନା ଏଇଠି କେତେ ଗହଳି ଥିଲା, ପିଲା ହଜିବାର ଚାନ୍ସେସ୍ ବହୁତ ରହୁଛି। ତ ଭିଡ଼ ଟାଇମ୍ରେ ଆଟଲିଷ୍ଟ ଯେଉଁମାନେ ଆସିଛନ୍ତି, ପିଲାକୁ ହାତ ଧରିକି ନେଇକି ଚାଲନ୍ତୁ। ହଁ। ଆମେ ଆସିକି ଲିଙ୍ଗରାଜ ମନ୍ଦିର ପାଖରେ। ହଁ, ଚାଲେ।
ମହାଦେବ ଶମ୍ଭୋ।
ଧରିକିଆ ପାଣି ଦେବି, ପାଣି ସେ ବନ୍ଦ କରିଦେଇଛନ୍ତି। ଆଇବା କି ଟିକେ ବାପା। ଆମେ ଏବେ ବାହାରିଲୁ ଘରକୁ, ଆଉ ଚାଲ ଯିବା। ଠିକ୍ ଅଛି, ଘରକୁ ଯିବା। ଘରେ ଯାଇକି ପହଞ୍ଚିଲା ପରେ କଥା ହେବି। ଆଉ ଏବେ ଆସିକି ଏଇଠି ମୁଁ ପହଞ୍ଚିଲି ମୋ ମାମୁଁ ଘରେ। ହୋଲି ଦିନ ଯେବେ ଆସିଥିଲି, ସେପଟେ ମମି, ପୁଅ ଆଉ ମାଇଁ ସେ ବସିକି କଥା ହେଉଛନ୍ତି। ମାମୁଁ ଏଇଠି ଥିଲେ, ସେ କୁଆଡ଼େ ବାହାରକୁ କୁଆଡ଼େ ଟିକେ ଗଲେ। ତ ଆଉ 5-10 ମିନିଟ୍ ରହିକି ପଳେଇବୁ, କାହିଁକିନା ଆସିକି 6:30 ପରେ ହେଇଗଲାଣି। ସେପଟେ ବାପା ପୁଣି ବ୍ୟସ୍ତ ହେଉଥିବେ, ପୁଣି ରାତି ଟାଇମ୍ଟା ଭିଡ଼ ଟିକେ ଏପଟେ ନା ବଢ଼ିଯିବ, କାହିଁକିନା ଯେଉଁ ଗାଡ଼ି ହେରିକା ସବୁ ଏପଟେ ବନ୍ଦ ଥିଲା, ଏବେ ରାସ୍ତା ଓପନ୍ ହେଇଗଲା, ମାନେ ଗାଡ଼ି ହେରିକା ସବୁ ଯିବା ଆସିବା କରିବା ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଟିକେ ମାମୁଁ ଘର ବୁଲାବୁଲି କରିଦେଇକି, ଖାଇବା ପିଇବା ସାରିଦେଇକି ତାପରେ ଘରକୁ ରିଟର୍ଣ୍ଣ କରିବା। ଆଉ ଏବେ ଆସିକି ଘରେ ପହଞ୍ଚିଗଲୁ, ଆଉ ଯାଉଛୁ ଫ୍ରେଶ୍ ହବୁ। ମମି ଗଲାଣି ହେରି, ପୁଅ ଏଠି ମୋର, ତାକୁ ମମି ଆସିଲା ପରେ ମୁଁ ତାକୁ ଗୋଡ଼ ଧୁଆ ଧୁଇ କରେଇକି ତାପରେ ତାକୁ ଖୁଆଇଦେବି ଟିକେ। ମାମୁଁ ଘରେ ତ ଟିକେ ଅଳ୍ପ ଟିକେ ଖାଇଲା, ବେଶୀ କିଛି ନାହିଁ। ଆଉ ଆଜି ଏତେ ଭଲ ଲାଗିଲା, ମାନେ ଆଉ ଏତେ ଭିଡ଼ ବି ଥିଲା, ମାନେ କ'ଣ କହିବି, ଛୁଟି ଥିଲା ତା ସକାଶେ ଭିଡ଼ ବି ଥିଲା। ତ ଯାଏ ଫ୍ରେଶ୍ ହେଇକି ପୁରା ବସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ଏବେ ଆମ ସମସ୍ତଙ୍କର ଖାଇବା ସରିଲା, ଆଉ ଖାଇବା ସରିଲା ପରେ ଆମେ ଏଠି ସମସ୍ତେ ମିଶିକି ରସଗୋଲା ଆଉ ଛେନାଝିଲି ଖାଉଥିଲୁ। ତ ଖାଇକି ଏମିତି ଗପସପ କରୁଥିଲୁ। ଆଜି ଟିକେ ବୁଲାବୁଲି ଭଲ କେମିତି କଲୁ। ତାପରେ ଏଇ ଯେଉଁ ମାମୁଁ ଘରକୁ ଯାଇଥିଲୁ, ସେଠି ବି କ'ଣ ମଜାମସ୍ତି କଲୁ। ଘରେ ଏଇନା ବସିକି ସେଇ କଥା ସବୁ ଡିସ୍କସନ୍ କରୁଥିଲୁ। ତ ଆଉ ବାପା ବି ଯାଇଛନ୍ତି। ଆମର ତ ଏପଟେ ବାସନ୍ତୀ ଦୁର୍ଗା ପୂଜା ଯେଉଁ ହେଉଛି ମନ୍ଦିରରେ, ତ ସେଠୁ ଚରୁ ଅନ୍ନ ଆଉ କ୍ଷୀରି ଭୋଗ ଲାଗିଥିଲା, ସେଇଟା ବି ଆଣିଲେ। ମୁଁ କହିଲି ମୁଁ ଆଉ ଟିକେ ଯାଇ ନା ଖାଇକି ପୁରା ବସିଛି, ଆଉ ଟିକେ ଯାଉ, ତାପରେ ଭୋଗ ଆଉ ପ୍ରସାଦ ପାଇଯିବି। ତ ଏମିତି ହେଉଛି କଥା। ଆଉ ଆପଣମାନେ ତ ଦେଖିଲେ ଆଜି ଆମେ କେମିତି ମାନେ ମଜା କଲୁ। ମଜା ଇନ୍ the sense ମାନେ ଯାଇଥିଲୁ ରଥ ଟାଣିବା ପାଇଁ। ଯାହା ହଉ ସେତିକି ଠାକୁରଙ୍କର ମାନେ କୃପା ଥିଲା ବୋଲି ଯାଇକି ଆଟଲିଷ୍ଟ ରଥକୁ ମୁଁ ଦେଖିକି ପୁରା ଆସିପାରିଲି। ଆଉ ଯାହା ରଥଟାକୁ ଛୁଇଁଥାନ୍ତୁ, ସେଇଠି ତ ସବୁ ପୋଲିସ ଚାରିପଟେ ପୁରା ଘେରି ଯାଇଥିଲେ, ଲୋକ ବି କହିବାକୁ ଗଲେ ପବ୍ଲିକ୍ ବହୁତ ଥିଲା, ସାଙ୍ଗରେ ବି ଛୁଆ ଥିଲା। ଆଉ କହିଲେ ମୁଁ କହିଲି ନାଇଁ, ଏଇ ଦୂରରୁ ଥାଇକି ମହାଦେବଙ୍କୁ ଦେଖିଲୁ, ଦର୍ଶନ କଲୁ। ପୁଣି ଲିଙ୍ଗରାଜ ମନ୍ଦିରକୁ ଯାଇଥିଲୁ, ସେଠୁ ବାହାରୁ ଦର୍ଶନ କରି ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ସେତିକି ଆଜି ବହୁତ ଖୁସି ଲାଗିଲା। ଆଶା କରୁଛି ଆପଣମାନେ ବି ଆଜି ରାମନବମୀରେ ବହୁତ ଏନ୍ଜୟ କରିଥିବେ, ଆପଣ ବି ମନ୍ଦିର ହେରିକା ଯାଇକି ସବୁ ଦର୍ଶନ କରିକି ଆସିଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।